ପୁଣି ବିବାଦରେ ବାରିପଦା ମୁନିସିପାଲିଟି କାର୍ଯ୍ୟାଳୟ। ବାରିପଦା ମୁନିସିପାଲିଟି ଅଧୀନରେ ଥିବା ସମସ୍ତ ପାର୍କଗୁଡ଼ିକରେ ଆଦାୟ ହେଉଥିବା ଟିକସ ରାଶିରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ନେଇ ଏହି ଚଢ଼ାଉ କରାଯାଇଥିବା ଜଣାପଡ଼ିଛି। ବାରିପଦା ଏବଂ ବାଲେଶ୍ୱର ଭିଜିଲାନ୍ସ ବିଭାଗର 2 ଜଣ ଡିଏସ୍ପିଙ୍କ ନେତୃତ୍ୱରେ 10 ଜଣ ଅଧିକାରୀ ଏହି ଚଢ଼ାଉରେ ସାମିଲ ହୋଇଛନ୍ତି। ଭିଜିଲାନ୍ସ ବିଭାଗ ମ୍ୟୁନିସିପାଲିଟିର ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ପଶି ସମସ୍ତ ପାର୍କର ଫାଇଲଗୁଡ଼ିକ ଜବତ କରିବା ସହ ପାର୍କଗୁଡ଼ିକରେ ଆୟବ୍ୟୟର ହିସାବକୁ ଯାଞ୍ଚ କରୁଛନ୍ତି। ଏନେଇ ପୂର୍ବରୁ ମ୍ୟୁନିସିପାଲିଟି ଯନ୍ତ୍ରୀଙ୍କ ନାମରେ ଜଣେ ମହିଳା ଠିକା କର୍ମଚାରୀ ଅଶ୍ଳୀଳ ବ୍ୟବହାର ନେଇ ଥାନାରେ ଅଭିଯୋଗ ମଧ୍ୟ କରିଥିଲେ। ମ୍ୟୁନିସିପାଲିଟିର ପାର୍କଗୁଡ଼ିକର ଟିକେଟ୍ ବହି ଜାଲ କରାଯାଇ ଟଙ୍କା ଆଦାୟ କରାଯାଉଥିବା ମଧ୍ୟ ସନ୍ଦେହ ଉଠିଥିଲା। ତେବେ ଭିଜିଲାନ୍ସ କର୍ମଚାରୀମାନେ ଦିନ ତମାମ ମ୍ୟୁନିସିପାଲିଟିରେ ଯାଞ୍ଚ ପ୍ରକ୍ରିୟା ଜାରି ରଖିଛନ୍ତି।
ବାଲେଶ୍ୱର।
ହଁ, ଏଇ ଯେଉଁ ରେଟ୍ ବାରିପଦା ମୁନିସିପାଲିଟି ଯେଉଁ ରେଟ୍ ଚାଲିଛି, କ'ଣ ରହିଛି?
ଏ ରେଟ୍ ନା, ଏଇଟା ଇନକ୍ୱାରି ଚାଲିଛି। ଗୋଟେ ଆଲିଗେସନ୍ ଆସିଥିଲା, ସେ ତାକୁ ଇନକ୍ୱାରି କରିବା ପାଇଁ ଆମେ ଆସିଛୁ, ଭିଜିଲାନ୍ସ DSP Balasore ଆଉ ବାରିପଦା।
କେଉଁ ବାବଦରେ?
ଆଚ୍ଛା, ଏଇ ଯେଉଁ ପାର୍କ ଲେବର ଆଉ ତାର ପାର୍କ ବାବଦକୁ, ଟୋଟାଲି ପାର୍କ ବାବଦକୁ ଇନକ୍ୱାରି ଚାଲିଛି ଯେ ତାର ଆୟ କେତେ, ବ୍ୟୟ କେତେ ଆଉ କ'ଣ ୟୁଟିଲାଇଜ୍ ହେଇଛି।
ପାର୍କ ଗୋଟିଏ ନା ଅନ୍ୟାନ୍ୟ?
ନା, ସମସ୍ତ ପାର୍କର, ବାରିପଦା ଆମର ମ୍ୟୁନିସିପାଲିଟି ଅଣ୍ଡରରେ ଯେତିକି ପାର୍କ ଅଛି ସମସ୍ତ।
ଠିକ୍।
ଆଜ୍ଞା।
ମୟୂରଭଞ୍ଜରୁ ରାଜଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।